କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ଗତକାଲି ମଧ୍ୟରାତ୍ରରେ ୨ ଜଣ ହାର୍ଡକୋର୍ ଅପରାଧୀ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର ୨ ଜଣ ହେଉଛନ୍ତି ବିହାରର ରାଜା ସାହାଣୀ ଓ ମଧୁକାନ୍ତ ରାଣା। କାର୍ଯ୍ୟରେ ଅବହେଳା ପାଇଁ ଜଣେ ୱାର୍ଡର ଓ ଚିଫ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଥିବା ଜେଲ୍ ଡିଜି ସୂଚନା ଦେଇଛନ୍ତି।
ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଟା ମୁଁ ଦେଖିବାକୁ ଆସିଛି, କ'ଣ ହେଇଛି, ଫେରାର ହେଇଛନ୍ତି, ଆମର ଷ୍ଟାଫଙ୍କର କ'ଣ ଦୋଷ ଅଛି କି ନାହିଁ। ଆମେ ଭିଜିଟ୍ କରିଛୁ, DCP ବି ଆସିଛି କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡ଼ର ଆଉ ଚିଫ୍ ୱାର୍ଡ଼ରଙ୍କୁ ସସ୍ପେଣ୍ଡ କରାଯାଇଛି। ବାକି ଡିଟେଲ ଇନଭେଷ୍ଟିଗେସନ୍ ଆମର DIG Cuttack range କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଦୁଇ ଅପରାଧୀ ଯାଜପୁର ପାଣିକୋଇଲି ଅଞ୍ଚଳରେ ଥିବା ପଣ୍ଡା ଅଳଙ୍କାର ଦୋକାନରୁ ଗତ ଜାନୁଆରୀ ୪ ତାରିଖ ଦିନ ଗୁଳିମାଡ଼ କରି ସୁନା ଅଳଙ୍କାର ଲୁଟ୍ କରିଥିବା ଓ ମର୍ଡର ଘଟଣାରେ ଦୁଇ ଅପରାଧୀ ଧରାପଡ଼ିଥିଲେ। ଏହି ଘଟଣାରେ ଯାଜପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଚୌଦ୍ୱାର ଜେଲକୁ ପଠାଇଥିଲା। ସେହିଦିନଠାରୁ ସେମାନେ ଚୌଦ୍ୱାର ଜେଲରେ ରହି ଆସୁଥିଲେ। ହେଲେ ଗତ ଗୁରୁବାର ମଧ୍ୟରାତ୍ରରେ ସେ ଫେରାର ହେବାରେ ସଫଳ ହୋଇଛନ୍ତି। ଫେରାର ହେବା ଘଟଣା ଆଜି ସକାଳୁ ଜେଲ୍ କର୍ତ୍ତୃପକ୍ଷ ଜାଣିବା ପରେ ଚୌଦ୍ୱାର ଥାନାକୁ ଜଣାଇଥିବା ଆଇଆଇସି ଦୀପ୍ତିକାନ୍ତ ଖଣ୍ଡାୟତ ରାଜ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ jail DG Sushant Nath, zone 1 ACP Arun Kumar Swain, Cuttack DCP Rishikesh D Khilari, dog squad ସହାୟତାରେ ତଦନ୍ତ ଜାରି ରହିଛି। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।